ଦିଲ୍ଲୀ ହିଂସା ନିୟନ୍ତ୍ରଣ ଲାଗି ସେନା ମୁତୟନ କରାଯିବନି। ଉତ୍ତେଜନା ସୃଷ୍ଟିକାରୀ ନେତାଙ୍କ ବିରୋଧରେ ତୁରନ୍ତ ଏଫଆଇଆର୍ ରୁଜୁ କର। ଦିଲ୍ଲୀ ହିଂସାକୁ ନେଇ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହିଂସା ସମ୍ପର୍କିତ ଏକ ଆବେଦନର ଶୁଣାଣି କରି କୋର୍ଟ ଏ ସମ୍ପର୍କରେ ନିଜର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି କୋର୍ଟ।
ଦିଲ୍ଲୀ ହିଂସାକୁ ନେଇ ଖପ୍ପା ଅଦାଲତ। ଦିଲ୍ଲୀ ହିଂସା ସମ୍ପର୍କିତ ମାମଲାର ବିଚାର ବୁଧବାର ଦିଲ୍ଲୀ ହାଇକୋର୍ଟରେ ହୋଇଛି। ସମାଜସେବୀ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ହର୍ଷ ମନ୍ଦେରଙ୍କ ଦ୍ୱାରା ଆଗତ ଏକ ମାମଲାର ଶୁଣାଣି କରିଥିଲେ କୋର୍ଟ। ଏହାକୁ ନେଇ ଦିନଯାକ ଚାଲିଥିଲା ଜୋରଦାର ଜବାବ ସୁଆଲ। ପକ୍ଷ ରଖିଥିଲେ ଆବେଦନକାରୀ ଓ ସରକାରୀ ପକ୍ଷ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ ଆଉ ଦେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଆବେଦନକାରୀଙ୍କ ଦାବି ଥିଲା, ଉତ୍ତେଜନାମୂଳକ ଭାଷଣ ଯୋଗୁଁ ଦିଲ୍ଲୀରେ ବଢ଼ିଛି ହିଂସା। ତେଣୁ କୋର୍ଟ ସେ ସବୁ ଭାଷଣର ଭିଡିଓ କ୍ଲିପ୍ ମଗାଇଥିଲେ। କୋର୍ଟରେ ସମସ୍ତ କ୍ଲିପ୍କୁ ଗୋଟି ଗୋଟି କରି ଶୁଣିଥିଲେ। କୋର୍ଟ 4 ଜଣ ବିଜେପି ନେତାଙ୍କର ଭିଡିଓ କ୍ଲିପ୍ ଶୁଣିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ଏସବୁ ଭାଷଣକୁ ନେଇ କାହିଁକି ସମ୍ପୃକ୍ତ ନେତାଙ୍କ ବିରୋଧରେ ଏଫଆଇଆର୍ ହୋଇନାହିଁ? ଏଫଆଇଆର୍ ନହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ କିପରି? ଉତ୍ତେଜନା ସୃଷ୍ଟିକାରୀ ନେତାମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ଉଚ୍ଚ ପଦାଧିକାରୀମାନେ ହିଂସା ପୀଡ଼ିତ ଓ ତାଙ୍କ ପରିବାରକୁ ଭେଟିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଏବେ ସମୟ ଆସିଯାଇଛି ଯେତେବେଳେ ସାଧାରଣ ଲୋକଙ୍କୁ ଜେଡ୍ କ୍ୟାଟାଗୋରୀ ସୁରକ୍ଷା ମଧ୍ୟରେ ରଖାଯିବ। ଖାଲି ସେତିକି ନୁହେଁ, କୋର୍ଟ କହିଥିଲେ ଦିଲ୍ଲୀରେ ପୁଣି ଥରେ 1984 ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବନି। ପୋଲିସ ଉଗ୍ର ଭାଷଣ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଗଲା। ପୋଲିସ ଏହି ଉତ୍ତେଜନାମୂଳକ ଭାଷଣକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଗୁରୁବାର ଅପରାହ୍ନ 3ଟା ସୁଦ୍ଧା ନିଜ ମତ ରଖିବା ଲାଗି ଦିଲ୍ଲୀ ପୋଲିସ କମିଶନରଙ୍କୁ କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଗୁରୁବାର ହିଁ ହେବ। Bureau report, News 18 Odia.